ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ପୁଅମାନଙ୍କୁ ଏହି ଭୁଲ କେବେ ବି କରିବା ଭଲ ନୁହେଁ, ଲାଗିଥାଏ ମହାପାପ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଗ୍ରନ୍ଥ ଆଉ ଶାସ୍ତ୍ରରେ ମହିଳାମାନଙ୍କ ପାଇଁ ଯେମିତି କେତେ ନିୟମ ଅଛି, ସେହି ପ୍ରକାରରେ ପୁରୁଷମାନଙ୍କ ପାଇଁ ବି କେତେ ନିୟମ କୁହାଯାଇଛି କି ସେମାନଙ୍କୁ କେଉଁ ମହିଳାମାନଙ୍କ ସହିତ ଶାରୀରିକ ସମ୍ବନ୍ଧ ବନେଇବାରେ ଦୂରେ ରହିବା ଦରକାର। ଯଦି ଏହି ନିୟମର ଉଲ୍ଲଂଘନ କରିବ ତ ସେହି ବ୍ୟକ୍ତିକୁ ଶାସ୍ତ୍ର ଅନୁସାରେ ମହାପାପୀ ମାନାଯିବ ଆଉ ତାକୁ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ। ତ ଆସନ୍ତୁ ଜାଣିବା କେଉଁ ମହିଳାମାନଙ୍କଠୁ ପୁରୁଷମାନଙ୍କୁ ଦୂରେ ରହିବା ଦରକାର। ନମ୍ବର 1, ବ୍ରହ୍ମଚାରୀର ପାଳନ କରୁଥିବା ସ୍ତ୍ରୀ। ଭୁଲରେ ବି ଏମିତି ସ୍ତ୍ରୀ ଯିଏ କଠୋର ତପସ୍ୟାରେ ଲୀନ ଥିବ କିମ୍ବା ପୂର୍ଣ୍ଣ ରୂପରେ ବ୍ରହ୍ମଚାରୀର ପାଳନ କରୁଥିବ, ତାକୁ ତାହାର ମାର୍ଗରୁ ହଟେଇବା ଭଲ ନୁହେଁ। ଏମିତି ସ୍ତ୍ରୀ ସହିତ ଶାରୀରିକ ସମ୍ବନ୍ଧ ବନେଇବା ଦ୍ୱାରା ନା କି କେବଳ ତାହାର ତପସ୍ୟା ଭଙ୍ଗ ହୋଇଥାଏ, ତା ସହିତ ପୁରୁଷର ମୁଣ୍ଡ ଉପରେ ବି ମହାପାପର ଭାର ଆସିଯାଏ। ନମ୍ବର 2, ନିଜ ସାଙ୍ଗର ସ୍ତ୍ରୀ। ନିଜ ସାଙ୍ଗର ସ୍ତ୍ରୀ ଉପରେ ଖରାପ ନଜର ରଖିବା କିମ୍ବା ସାଙ୍ଗର ପଛରେ ତା ସ୍ତ୍ରୀ ସହିତ ଖରାପ ସମ୍ବନ୍ଧ ରଖିବା, ଏହା ପାପର ସମାନ ଅଟେ। କାହାର ବି ସ୍ତ୍ରୀକୁ ସମ୍ମାନର ନଜରରେ ଦେଖନ୍ତୁ। ନମ୍ବର 3, ନିଜର ହିଁ ଶତ୍ରୁର ସ୍ତ୍ରୀ। ଶାସ୍ତ୍ର ଅନୁସାରେ ଶତ୍ରୁର ପତ୍ନୀ ସହିତ ସମ୍ବନ୍ଧ ବନେଇବା କିମ୍ବା ତା ସହିତ କେଉଁ ବି ପ୍ରକାରର ସମ୍ପର୍କ ରଖିବା ଗୋଟେ ପାପ ଅଟେ। ଏମିତି ସ୍ତ୍ରୀକୁ ପୂର୍ଣ୍ଣ ରୂପରେ ଅଣଦେଖା କରିବା ହିଁ ଠିକ୍ ଅଟେ। ଏମିତି ସ୍ତ୍ରୀ କ୍ଷତିର କାରଣ ବି ବନିପାରେ। ନମ୍ବର 4, ନିଜ ଶିଷ୍ୟର ସ୍ତ୍ରୀ। ନିଜ ଶିଷ୍ୟର ସ୍ତ୍ରୀ ସହିତ କେବେ ବି ସମ୍ବନ୍ଧ ବନେଇବା ଭଲ ନୁହେଁ। ଏହା ଶାସ୍ତ୍ରରେ ଉଲ୍ଲେଖିତ ମହାପାପ ମଧ୍ୟରୁ ଗୋଟେ ପାପ ମାନାଯାଏ। ନମ୍ବର 5, ନିଜ ପରିବାରର ସ୍ତ୍ରୀ। ନିଜର ହିଁ ପରିବାରର କାହାର ସ୍ତ୍ରୀ ଉପରେ ଖରାପ ନଜର ରଖିବା ଶାସ୍ତ୍ରର ଦୃଷ୍ଟିରେ ମହାପାପ ଅଟେ। ଏମାନଙ୍କ ସହିତ ରକ୍ତର ସମ୍ପର୍କ ଥାଏ, ସେଥିପାଇଁ ଏମାନଙ୍କ ସହିତ ସମ୍ବନ୍ଧ ବନେଇବା ମହାପାପ କୁହାଯାଏ। ନମ୍ବର 6, ବିଧବା ସ୍ତ୍ରୀ। ଗୋଟେ ପୁରୁଷକୁ ଭୁଲରେ ବି ଗୋଟେ ବିଧବା ସ୍ତ୍ରୀର ପାଖକୁ ନ ଯିବା ଦରକାର, ଅର୍ଥାତ୍ ତା ସହିତ କେଉଁ ପ୍ରକାରର ବି ଖରାପ ସମ୍ପର୍କ ବନାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।